ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅଧୀନ ଉଡୁରା ଗାଁ ନିକଟରେ ଅଭାବନୀୟ ଘଟଣା ଘଟିଯାଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବା ଅଧୀନରେ ଚାଲୁଥିବା ଚଳନ୍ତି ବସ୍‌ରୁ ହଠାତ୍ ପ୍ରବଳ ଧୂଆଁ ବାହାରିବାରୁ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଡ୍ରାଇଭରଙ୍କ ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ସୂଚନା ମୁତାବିକ, ବସ୍ଟି ଅଢ଼େଇ ଗାଁରୁ ବେଲଗୁଣ୍ଠା ଅଭିମୁଖେ ଆସୁଥିବା ବେଳେ ଉଡୁରା ଗାଁ ନିକଟରେ ହଠାତ୍ ଗାଡ଼ି ଭିତରୁ ପ୍ରବଳ ଧୂଆଁ ବାହାରିବାକୁ ଲାଗିଥିଲା। ଏହା ଦେଖି ବସ୍ରେ ବସିଥିବା ଯାତ୍ରୀମାନେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଧୂଆଁ ବାହାରିବା ମାତ୍ରେ ବସ୍ ଚାଳକ ସାହସିକତା ଓ ତୁରନ୍ତ ନିଷ୍ପତ୍ତି ନେଇ ଗାଡ଼ିଟିକୁ ରାସ୍ତା କଡ଼ରେ ଅଟକାଇ ଦେଇଥିଲେ। ଗାଡ଼ି ରହିବା ମାତ୍ରେ ଯାତ୍ରୀମାନେ ଶୀଘ୍ର ଏବଂ ସୁରକ୍ଷିତ ଭାବେ ଓହ୍ଲାଇ ପଡ଼ିଥିଲେ, ଯାହାଫଳରେ ଏକ ବଡ଼ ଧରଣର ଦୁର୍ଘଟଣା ଟଳି ଯାଇଛି। ପ୍ରାଥମିକ ଆକଳନରୁ ଯାହା ଜଣାପଡ଼ୁଛି କି ବସ୍ରେ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ସର୍ଟ ସର୍କିଟ୍ ଯୋଗୁଁ ଏପରି ଧୂଆଁ ବାହାରୁଥିବା ସନ୍ଦେହ କରାଯାଉଛି। ଘଟଣା ପରେ ଯାତ୍ରୀମାନେ ଅନ୍ୟ ଗାଡ଼ି ସାହାଯ୍ୟରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାନ ଟିଭି।